ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆକରି ଜିଲ୍ଲାପାଳ ଦାୟିତ୍ୱ ତୁଲାଉଥିବା ପଞ୍ଚାୟତ ସରପଞ୍ଚ ଆକ୍ରମଣର ଶିକାର। ବୈଶିଙ୍ଗା ଥାନା ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ରାଇକମା ଗ୍ରାମରେ ଉତ୍ତ୍ୟକ୍ତ ଲୋକେ ସଙ୍ଗରୋଧକୁ କେନ୍ଦ୍ରକରି ସରପଞ୍ଚ କୃଷ୍ଣଚନ୍ଦ୍ର ହେମ୍ବ୍ରମଙ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସରପଞ୍ଚଙ୍କୁ ମୁକୁଳେଇଥିଲା। ତେବେ ମିଳୁଥିବା ସୂଚନା ଅନୁଯାୟୀ, ଗତକାଲି ଉକ୍ତ ଗ୍ରାମରେ ଜଣେ ଗୁଜରାଟ ଫେରନ୍ତା ଯୁବକ ଆସିଥିବାରୁ ଏ ବାବଦରେ ସରପଞ୍ଚଙ୍କୁ ଖବର ଦେବା ପରେ ମଧ୍ୟ କୌଣସି କଥା ଶୁଣିନଥିଲେ। ପ୍ରବାସୀ ଜଣଙ୍କୁ ତାଙ୍କ ଭାଇ ଏକ ଦୁଇଚକିଆ ଗାଡ଼ିରେ ନେଇ ସ୍ଥାନୀୟ ଅଞ୍ଚଳରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଛାଡ଼ିଥିଲେ। କିନ୍ତୁ ତାଙ୍କ ଭାଇ ଗୁଜରାଟ ଫେରନ୍ତାର ସଂସ୍ପର୍ଶରେ ଆସିଥିବାରୁ ସେ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ରହିବା ଉଚିତ ବୋଲି ସ୍ଥାନୀୟ ଆଶା, ୱାର୍ଡ ମେମ୍ବର ସରପଞ୍ଚଙ୍କୁ ଜଣାଇଥିଲେ। କିନ୍ତୁ ସରପଞ୍ଚ ଏହାକୁ ଗୁରୁତ୍ୱ ଦେଇନଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। 2 ଦିନ ପୂର୍ବରୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିଲେ ମଧ୍ୟ ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ଆଜି ସରପଞ୍ଚ ଉକ୍ତ ଗ୍ରାମକୁ ବୁଲିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ସହ ଉକ୍ତ ସମସ୍ତ ଘଟଣାକୁ ନେଇ ସରପଞ୍ଚଙ୍କ ଯୁକ୍ତିତର୍କ ହୋଇଥିଲା। ଆଉ ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ମହିଳାମାନେ ସରପଞ୍ଚଙ୍କୁ ଆକ୍ରମଣ କରିବା ସହିତ ଅଟକ ରଖିବା ଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସରପଞ୍ଚଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇ ପ୍ରବାସୀଙ୍କ ଦାୟିତ୍ୱ ଦେଇଥିବା ବେଳେ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ଏହା ହିଁ ତାର ଜ୍ୱଳନ୍ତ ଉଦାହରଣ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।